ପଚାରିବାକୁ ଚାହୁଁଛି, ତମର ଯଦି ଏତେ ଗରମ ଦେଖ, ତମ ଖୁନ ଟକ୍ ଟକ୍ ହଉଛି, ତାହେଲେ ଆମ ଭଳିଆ ବହୁ ସମାଜସେବୀ ମାନଙ୍କ ପାଖରେ ଥରେ ଆସିକି ଚେକ୍ କର। ତମ ରକ୍ତକୁ 15 ମିନିଟରେ ଥଣ୍ଡା କରିଦେବୁ, ତମ ଗରମଟାକୁ 15 ମିନିଟରେ ଥଣ୍ଡା କରିଦେବୁ। ସମାଜସେବା ନାଁରେ ତମେ ବୃଦ୍ଧ ବୃଦ୍ଧା ମାନସିକ ଅନଗ୍ରସର ଯୋଉମାନେ ମେଣ୍ଟାଲି ସେ ନିଜେ ଜାଣିନାହାନ୍ତି ସେ ନିଜେ କିଏ, ତମେ ତାକୁ ବାଡ଼େଇବ ଏମିତି? ସମାଜସେବା କରୁଛ, ସଙ୍ଗଠନ ନାଁରେ ଟଙ୍କା ଖାଉଛ। ଲଣ୍ଡା କରିକି ସେ ଦି ଜଣ, ଜଣେ ମହିଳା ଆଉ ପୁରୁଷଙ୍କୁ ଲଣ୍ଡା କରିକି ଜୋତା ମାଳ ପକେଇକି ବେକରେ ତାକୁ ସର୍ବସାଧାରଣ ଟାଣି ଟାଣିକି ନିଆଯାଉ। ଓଡ଼ିଶାରେ ଚିଲିକାର ପକ୍ଷୀ କେତେ ଆପଣ ଗଣି ପାରୁଛନ୍ତି? ରାଜ୍ୟରେ କେତେଟା ଅନାଥ ଆଶ୍ରମ ଚାଲିଛି, ତା ଭିତରେ କ'ଣ କ'ଣ ବେପାର ହଉଛି, କେତେ କଳା ବେପାର ହଉଛି, କଳା କାରନାମା ହଉଛି, ଏହା ଉପରେ ଆପଣ ତ ନଜର ହିସାବ କରିକି ଦେଖିପାରୁନାହାନ୍ତି? ପ୍ରଥମତଃ ସେ ଭିଡ଼ିଓ ଦେଖିଲା ପରେ ଓଡ଼ିଶାରେ ଯେକୌଣସି ସାଧାରଣ ଲୋକଟିଏ, ଯେକୌଣସି ବର୍ଗର ଲୋକଟିଏ, ତା ରକ୍ତ ଗରମ ହେଇଯିବ। ସେ ଏଭଳି ବାଡ଼ଉଛନ୍ତି ସେ ଜଣେ ପୁରୁଷ ଆଉ ଜଣେ ମହିଳା, ସେ ଯୋଉ ବୃଦ୍ଧା ଜଣଙ୍କୁ, ମାନସିକ ଅନଗ୍ରସର ଜଣେ ବୃଦ୍ଧାଙ୍କୁ ଦେଖିଲେ ରକ୍ତ ଗରମ ହେଇଯିବ। ମୁଁ ପ୍ରଥମେ ଆଗ ସେଇ ଯୋଉ ସମ୍ବଲପୁରର ନେତାଜୀ ନଗରର ଯୋଉ ସମର୍ଥ ଅନୁଷ୍ଠାନର ସେ ଯୋଉ ପଚାରିବାକୁ ଚାହୁଁଛି, ତମର ଯଦି ଏତେ ଗରମ ଦେଖ, ତମ ଖୁନ ଟକ୍ ଟକ୍ ହଉଛି, ତାହେଲେ ଆମ ଭଳିଆ ବହୁ ସମାଜସେବୀ ମାନଙ୍କ ପାଖରେ ଥରେ ଆସିକି ଚେକ୍ କର। ତମ ରକ୍ତକୁ 15 ମିନିଟରେ ଥଣ୍ଡା କରିଦେବୁ, ତମ ଗରମଟାକୁ 15 ମିନିଟରେ ଥଣ୍ଡା କରିଦେବୁ, ଥଣ୍ଡା ହେଇଯିବ। ତମେ ସେଇଭଳିଆ ସମାଜସେବୀଙ୍କ ହାବୁଡ଼ରେ ପଡ଼ିନା। ସେଇଭଳିଆ ସମାଜସେବୀ ହାବୁଡ଼ରେ ପଡ଼ିଗଲେ ଆଗରେ ତମ ସାଙ୍ଗେ ସାଙ୍ଗେ ତମ ରକ୍ତକୁ ଥଣ୍ଡା କରିକି ବରଫ କରିଦିଆହବ। ସମାଜସେବା ନାଁରେ ତମେ ବୃଦ୍ଧ ବୃଦ୍ଧା ମାନସିକ ଅନଗ୍ରସର ଯୋଉମାନେ ମେଣ୍ଟାଲି ସେ ନିଜେ ଜାଣିନାହାନ୍ତି ସେ ନିଜେ କିଏ, ତମେ ତାକୁ ବାଡ଼େଇବ ଏମିତି? ସମାଜସେବା କରୁଛ, ସଙ୍ଗଠନ ନାଁରେ ଟଙ୍କା ଖାଉଛ, ସେଠି ଏନଜିଓ ଟ୍ରଷ୍ଟ ନ କରିକି ଟଙ୍କା ଖାଉଛ। ତମେ ଚୋର ଦଳ, ତମେ ସମାଜସେବା ନାଁରେ ସମାଜସେବାକୁ କଳଙ୍କ କରୁଛ, କଳଙ୍କିତ କରୁଛ। ମାନସିକ ଅନଗ୍ରସର ସେବା କରୁଛ ନା ସେଠି ମାନସିକ ଅନଗ୍ରସର ବ୍ୟକ୍ତିମାନଙ୍କୁ ଅତ୍ୟାଚାର କରୁଥିଲ? ବହୁତ ଦିନ ଧରି ସେଠି ଚାଲିଥିଲା। ସେ ସଙ୍ଗଠନରେ, ସମର୍ଥ ସଙ୍ଗଠନରେ ସବୁଦିନ ଚାଲିଥିଲା। ଇଏ କିଛି ଏଇ କାଲି ପହରଦିନ ଧରା ପଡ଼ିଛି। ଏମାନଙ୍କୁ ଯାହା ସେଠିକାର ପବ୍ଲିକ ଦାବି କରୁଛନ୍ତି, ସେମାନଙ୍କୁ ସେ ଲଣ୍ଡା କରିକି ସେ ଦି ଜଣ, ଜଣେ ମହିଳା ଆଉ ପୁରୁଷଙ୍କୁ ଲଣ୍ଡା କରିକି ଜୋତା ମାଳ ପକେଇକି ବେକରେ ତାକୁ ସର୍ବସାଧାରଣ ଟାଣି ଟାଣିକି ନିଆଯାଉ। ତାକୁ ଏଇ ଯୋଉ ପନିଶମେଣ୍ଟ, ସାଧାରଣ ପନିଶମେଣ୍ଟ, ଥାନାରେ ଜେଲରେ ପନିଶମେଣ୍ଟ ନୁହଁ। ସେ ସଂଗଠନକୁ ଟୋଟାଲ ଭାବରେ ବ୍ଲାକ୍ ଲିଷ୍ଟ କରାଯାଉ, ତାର ଟୋଟାଲ ସବୁ ଆୟ ବ୍ୟୟ ଚେକ୍ କରାଯାଉ। ସେଠି ଆଉ କୋଉ କୋଉ ଭିଡ଼ିଓ ଅଛି, କ'ଣ କ'ଣ ସେ ଯୋଉ ମାନସିକ ଅନଗ୍ରସର ବୃଦ୍ଧ ବୃଦ୍ଧାଙ୍କ ସାଙ୍ଗରେ କ'ଣ ସବୁ ଘଟିଛି, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଲୋକଲୋଚନକୁ ଆସୁ। ଏଭଳିଆ ଲୋକଙ୍କୁ ସାଧାରଣ ପନିଶମେଣ୍ଟ ନୁହଁ, ଏଭଳି ପନିଶମେଣ୍ଟ ହେବା ଦରକାର ଯୋଉ ପନିଶମେଣ୍ଟ ପାଇଁ ଆଉ ଏମିତି କେହି ସାହସ କରିବେ ନାହିଁ ଯେ ବୃଦ୍ଧାଶ୍ରମ, ଅନାଥାଶ୍ରମ, ମାନସିକ ଅନଗ୍ରସର ବ୍ୟକ୍ତିମାନଙ୍କୁ ଆଶ୍ରମ କରି ଯେଉଁମାନେ ଏଭଳି ଅତ୍ୟାଚାର କରୁଛନ୍ତି, ସେ ଏଭଳି ସାହସ କରିବେନି। ତାପରେ ଓଡ଼ିଶା ସରକାର ମଧ୍ୟ ଏ ବାବଦରେ ଗୋଟେ ଚିନ୍ତା କରନ୍ତୁ ଯେ ଇଏ ଘଟଣା ପ୍ରଥମ ଘଟଣା ନୁହଁ ରାଜ୍ୟରେ। ଅତୀତରେ ମଧ୍ୟ ଆମେ ଦେଖିଛନ୍ତି ବୃଦ୍ଧାଶ୍ରମ ମାନଙ୍କରେ ବୃଦ୍ଧମାନଙ୍କୁ କେମିତି ଅତ୍ୟାଚାର କରାଯାଏ। ତେଣୁ ଯେତେ ସବୁ ଓଡ଼ିଶାରେ ସରକାର ବର୍ତ୍ତମାନ ତାର ଗୋଟେ ନିଷ୍ପତ୍ତି କରନ୍ତୁ ଯେ ଓଡ଼ିଶାରେ ଯେତେ ଏନଜିଓ ଟ୍ରଷ୍ଟ, ଯେଉଁ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, ମାନସିକ ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଅନୁଷ୍ଠାନ ତିଆରି ହେଇଛି, ଯେଉଁ ବାଳାଶ୍ରମ ତିଆରି ହେଇଛି, ବିଧବା ଆଶ୍ରମ ତିଆରି ହେଇଛି, ଇଏ କେତୋଟି ରାଜ୍ୟର ଅଛି, ୟାକୁ କିଏ କିଏ ଚଳାଉଛି, ତାଙ୍କର ଆୟ ବ୍ୟୟର ସମ୍ପୂର୍ଣ୍ଣ ହିସାବ ମଗାଯାଉ। ଆଉ ସବୁ ଏଇ ଯେଉଁ ସଂଗଠନ ଯେଉଁ କରିଛନ୍ତି, ଅନାଥ ଆଶ୍ରମ, ଏଇ ଯେଉଁ ଆଶ୍ରମ ସବୁ କରିଛନ୍ତି, ସବୁ ଆଶ୍ରମରେ ସବୁ ଜାଗାରେ ସିସିଟିଭି କ୍ୟାମେରା ଲଗାଯାଉ। ପ୍ରତ୍ୟେକଟି ଜାଗାରେ ମଝିରେ ମଝିରେ ସବୁ ବିଭାଗରୁ ଯାଆନ୍ତୁ ଚେକ୍ କରିବାକୁ, ହେଲ୍ଥ ଡିପାର୍ଟମେଣ୍ଟ ବିଶେଷ କରି ବା ଯେଉଁ ଆମର ଅର୍ଫାନ ଡିପାର୍ଟମେଣ୍ଟ ଅଛି, ଏସବୁ ଯାଇକି ଚେକ୍ କରନ୍ତୁ। ଇଏ ମୁଖ୍ୟମନ୍ତ୍ରୀଙ୍କ ତଦାରଖରେ ହଉ। ଯଦି ନିରଞ୍ଜନ ପଟ୍ଟନାୟକ ଘରେ ଚୋରି ହେଇଗଲା ବେଳକୁ ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ଚୋରଙ୍କୁ ଧରାଯିବ, ତାହେଲେ ରାଜ୍ୟରେ ଜଣେ ଅସହାୟ ଗରିବ ମାନସିକ ଅନଗ୍ରସର ବ୍ୟକ୍ତିମାନଙ୍କ ଉପରେ ଏଭଳି ଅତ୍ୟାଚାର ହେଉଛି, ଏଠି ସରକାର ପ୍ରଶାସନ ତରଫରୁ କୌଣସି ସେଭଳି କିଛି ମତ ଆସୁନି। ଏ ବାବଦରେ ଆପଣ ଓଡ଼ିଶାରେ ଚିଲିକାର ପକ୍ଷୀ କେତେ ଆପଣ ଗଣି ପାରୁଛନ୍ତି? ରାଜ୍ୟରେ କେତେଟା ଅନାଥ ଆଶ୍ରମ ଚାଲିଛି, ତା ଭିତରେ କ'ଣ କ'ଣ ବେପାର ହେଉଛି, କେତେ କଳା ବେପାର ହେଉଛି, କଳା କାରନାମା ହେଉଛି, ଏହା ଉପରେ ଆପଣ ତ ନଜର ହିସାବ କରିକି ଦେଖିପାରୁନାହାନ୍ତି? ନବୀନ ପଟ୍ଟନାୟକର 24 ବର୍ଷ ଶାସନ ଭିତରେ ଆମେ ଜାଣିପାରିଲୁନୁ। ମୋହନ ମାଝୀଙ୍କର ଓଡ଼ିଆ ଅସ୍ମିତା କହିକି ରାଜ୍ୟର ସରକାର କରିଛନ୍ତି। ତେଣୁ କମ୍ ସେ କମ୍ ଓଡ଼ିଆ ଅସ୍ମିତା ନାଁରେ ଯେଉଁମାନେ ଏଇ ଯେଉଁ ଟ୍ରଷ୍ଟ ଏନଜିଓ କରିଛନ୍ତି, ଯେଉଁମାନେ ବିଶେଷ କରି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ବାଳାଶ୍ରମ, ବିଧବାଶ୍ରମ, ମାନସିକ ଅନଗ୍ରସର ମାନଙ୍କ ପାଇଁ ଆଶ୍ରମ କରିଛନ୍ତି, ସେଇମାନେ କେତେଟା ସଙ୍ଗଠନ ଅନୁଷ୍ଠାନ ଅଛି, ତାକୁ ଆଗେ ଲିଷ୍ଟ କରାଯାଉ, ସର୍ବସାଧାରଣ କରାଯାଉ ବା ଆପଣ ଅଫିସିଆଲ ଲେଖାଯାଉ। ସବୁ ଆଶ୍ରମରେ ସିସିଟିଭି ବାଧ୍ୟତାମୂଳକ କରାଯାଉ। ମାସେ ହଉ, 15 ଦିନ ହଉ, 3 ମାସ ହଉ, ଥରେ ଭେରିଫିକେସନ ହଉ, ସେମାନଙ୍କର ଆୟ ବ୍ୟୟ ଯାଞ୍ଚ ହଉ, ତେବେ ଯାଇ ଇଏ ଗୁଡ଼ା ସୁଧୁରିବେ। ନଚେତ୍ ଏଇଭଳି ଆମେ ତ ଗୋଟେ ଆଖି ଆଗରେ ପଡ଼ିଲା ବେଳକୁ ଆମେ ଦେଖୁଛନ୍ତି, ତା ମାନେ ପରଦା ପଛରେ କେତେ କେତେ ଜାଗାରେ ଏଇଭଳି ଲୋକମାନଙ୍କ ଉପରେ, ବୃଦ୍ଧ ବୃଦ୍ଧା ମା ଯେଉଁମାନେ ବେସାହାରା, ଯେଉଁମାନଙ୍କର ବାପ ଛୁଆ ତାଙ୍କୁ ବାହାର କରିଦେଇଛି, ଯାହାର ବୋହୂ ନିର୍ଯାତନା ଦେଇକି ଶାଶୁ ଶ୍ୱଶୁରକୁ ବାହାର କରିଦେଇଛି, ସେଇଭଳି ନିରାଶ୍ରୟ ଲୋକ, ରାସ୍ତାରେ ବୁଲି ପଡ଼ିଥିବା ଲୋକ ଯଦି କୌଣସି ଅନାଥ ଆଶ୍ରମରେ ଯାଇକି ସାହାରା ପାଇଛନ୍ତି, ନେଇଛନ୍ତି, ଆପଣ ତାକୁ ଏଭଳି ଅତ୍ୟାଚାର କରିବେ? ଆପଣଙ୍କର ଏତେ ସାହସ ଆସୁଛି କୋଉଠି? ଆପଣଙ୍କର ସାହସ ଦଉଛି କିଏ? ଆପଣ ପଛରେ ଅଛି କିଏ? ଏସବୁ ମଧ୍ୟ ଜାଣିବା ଦରକାର। ସେଇଭଳିଆ ଲୋକଙ୍କ ହାବୁଡ଼ରେ ଆପଣ ପଡ଼ିନାହାନ୍ତି। ସେଇଭଳିଆ ରାଜ୍ୟରେ ଏଭଳି ବାଘ ସମାଜସେବୀ ଅଛନ୍ତି, ତାଙ୍କ ହାବୁଡ଼ରେ ପଡ଼ିନାହାନ୍ତି। ଥରେ ପଡ଼ିଗଲେ ପେଣ୍ଟରୁ ଝାଡ଼ା ବାହାରି ପଡ଼ିବ। ଏଭଳି ଏବେ ଦିନେ କରିବାକୁ ସାହସ କରିବେନି। ଯଦି ଏ ପାଖ ହେଇଥାନ୍ତା ସଙ୍ଗଠନ, ଆମେ ତ ଦେଖୁଛୁ ଆରେଷ୍ଟ ହେଇସାରିଲେଣି। ୟା ପରେ କିନ୍ତୁ ଯଦି ଆଉ ଏଭଳି କୌଣସି ଦିନେ କେଟେ ଗୋଟେ ଭିଡ଼ିଓ ଭାଇରାଲ ହୁଏ, ତାହେଲେ ଆମେ ଡାଇରେକ୍ଟ ସରକାରଙ୍କୁ ଟାର୍ଗେଟ କରିବୁ। କାର୍ଯ୍ୟାନୁଷ୍ଠାନ ନୁହଁ, ତାଙ୍କୁ ସିଧା ଝାରପଡ଼ା ଜେଲ ପଠାଇବା ଦରକାର। ଆଉ ତାଙ୍କ ସଂଗଠନକୁ ସମ୍ପୂର୍ଣ୍ଣ ଭାବେ ବ୍ଲାକ୍ ଲିଷ୍ଟ କରିବା ଦରକାର। ତାଙ୍କର ଆୟ ବ୍ୟୟ ହିସାବ କରାଯାଉ, କେତେ ସିଏ ମାରିକି ଲୁଟିକି ଖାଇଛନ୍ତି ତାର ଯାଞ୍ଚ କରାଯାଉ। ତାଙ୍କୁ ଝାରପଡ଼ା ଜେଲ ମୁହଁ ଦେଖାଯାଉ। ସିଏ ମହିଳା ଜଣକ ଯୋଉଭଳି ଉଦ୍ଧତରେ ବାଡ଼ଉଥିଲେ, ଜଣେ ମହିଳା ହେଇ ଜଣେ ମହିଳାଙ୍କୁ ଅତ୍ୟାଚାର, ଜଣେ ବୃଦ୍ଧାଙ୍କ ଉପରେ ଏମିତି ଅତ୍ୟାଚାର କରିବ, ସିଏ ମହିଳା ନା ରାକ୍ଷସୀ ନା ସେ ଯୋଉ ଇଏ ସୁପର୍ଣ୍ଣରେଖା ନା କ'ଣ, ସେ ଯୋଉ ରାକ୍ଷସୀ ସବୁ ତାଡ଼କା ରାକ୍ଷାସୁଣୀ, ସେଟା କିଏ? ସିଏ ଜଣେ ମହିଳା ହେଇ ତମେ ସବୁ କିଏ? ଗଭର୍ଣ୍ଣର ନାତୁଣୀ, ଗଭର୍ଣ୍ଣର ନାତି ସମେ ତମେ ସେବା ନାଁରେ ଚାକିରି କରୁଛ, ଲୁଟି ଖାଉଛ, ଚୋରି କରି ଖାଉଛ। ତମେ ବୃଦ୍ଧ ବୃଦ୍ଧାଙ୍କୁ ଏମିତି ବାଡ଼େଇବ? ତମର ଏଠି ଯିଏ ଆଶ୍ରୟ ନେଇଛନ୍ତି, ତମର ଯଦି ଏତେ ବାଡ଼େଇବାକୁ ଗରମ ହୁଟୁ ଆସୁଛି, ଦେହରେ ଟକଟକ ହେଇ ଫୁଟୁଛି, ପଳେଇ ଆସ, ବାହାର ଲୋକଙ୍କୁ ଆସ, ହୁଇସିଲ ମାରି ଡାକ, ଦେଖିବ କେମିତି ମାଡ଼ হয়। ତମେ ସେଥିରେ ବୁଝିଯିବ। ତମକୁ ସେଇଭଳି ପନିଶମେଣ୍ଟ ଦରକାର। ତମେ ନର୍କ ଭୋଗିବ, ତମେ ସେ କୁକୁର ମାଙ୍କଡ଼ ଜନ୍ମ ହବ, ତମେ ତାଠାରୁ ଆହୁରି ହୀନ ନର୍କର ପୋକ, କୀଟ ପୋକ ମାଛି ହବ। ତେଣୁ ଏ ବାବଦରେ ମୁଁ ଯୋଉ ପ୍ରଥମେ ଦାବି ରଖିଲି ଆପଣଙ୍କ ଗଣମାଧ୍ୟମରେ ଯେ ଓଡ଼ିଶା ସରକାର ରାଜ୍ୟରେ କେତୋଟି ବୃଦ୍ଧାଶ୍ରମ, ଅନାଥାଶ୍ରମ, ବାଳାଶ୍ରମ, ବିଧବାଶ୍ରମ, ଏଇ ଯୋଉ ମାନସିକ ଅନଗ୍ରସର ପାଇଁ ଅନୁଷ୍ଠାନ ଅଛି, ତାକୁ ଆଗେ ଦେଖନ୍ତୁ, ଲିଷ୍ଟ ବାହାର କରନ୍ତୁ କେତୋଟି ଚାଲିଛି, କିଏ ଚଲାଉଛି, ସେ ବ୍ୟକ୍ତି କିଏ, ଫଣ୍ଡ କୋଉଠୁ ଆଉଛି, ସେଠି ସିସିଟିଭି କ୍ୟାମେରା ଲଗାଯାଉ। ସେଠି 15 ଦିନ ହଉ, ମାସେ ହଉ, 2 ମାସ ହଉ, ଥରେ ସରକାରଙ୍କ ତରଫରୁ ଯଦି ସରକାରୀ ସ୍ୱୀକୃତି ପାଉଛନ୍ତି, ପାଇଛି ବା ସରକାରୀ ପାଖରୁ କିଛି ପଇସା ପାଉଛି, ତାର ଏନଜିଓର ଏଫସିଆର ଅଛି, ଫରେନ୍ କଣ୍ଟ୍ରିବ୍ୟୁସନ ତା ପାଖକୁ ଆସୁଛି, ତାହେଲେ ତା ଉପରେ ଗୋଟେ ଯାଞ୍ଚ ହଉ। ସେଠିକି ସରକାରୀ ସ୍ତରରୁ, ବେସରକାରୀ ସ୍ତରରୁ ସେ ଏରିଆର ନେତା ମନ୍ତ୍ରୀମାନେ, ସାଧାରଣ ଲୋକମାନେ ସେଠି ଯାଇକି ବୁଲିକି ଦେଖନ୍ତୁ ସେ ଜାଗାରେ ଆକ୍ଚୁଆଲି ସେ ଜାଗା ଯୋଉ ବୃଦ୍ଧାଶ୍ରମ ଚାଲିଛି, ସେଠି ବୃଦ୍ଧମାନେ ଠିକଠାକ ଅଛନ୍ତି କି ନାହିଁ। ଆଉ ଯୋଉ ସମାଜସେବୀ ଯେଉଁମାନେ ବୃଦ୍ଧାଶ୍ରମ ଯାଉଛନ୍ତି, କେବଳ ଦେଇ ଦେଇକି ଫଟୋ ଉଠେଇ ଦେଇକି ପଳେଇ ଯାଉଛନ୍ତି, ସିଏ ମଧ୍ୟ ଥରେ ତାର ମାନେ ସତ୍ୟାସତ୍ୟ ଜାଣନ୍ତୁ, ସେ ସଂଗଠନର ବାସ୍ତବତା କ'ଣ।